ତ ଆଜି ଆମେ 7 ନମ୍ବର ଦେଖିବା। ଆମର କ'ଣ ଦେଇଛି? ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ କେତେ ନିରୂପଣ କରିବା, ହେଲା। ତ 7 ନମ୍ବର ଫାଷ୍ଟ କ'ଣଟା ଦେଇଛି? ଏଇଟା x minus 2y minus 3 equal to 0 ଆଉ 3x plus ky minus 1 equal to 0 ହେଲେ ଅନନ୍ୟ ଯଦି ସମାଧାନ ସମ୍ଭବ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମୂଲ୍ୟ କେତେ ଆମେ ସ୍ଥିର କରିବା, ହେଲା। ତ କେମିତି କରିବା ଦେଖ। ଫାଷ୍ଟ କ୍ୱେଶ୍ଚିନ୍ ମୁଁ ଲେଖୁଛି ଏଇଟା x minus 2y minus 3 equal to 0 ଆଉ ଗୋଟେ 3x plus ky minus 1 equal to 0। ତ ଫାଷ୍ଟ କୁହ ମୋତେ, ଅନନ୍ୟ ସମାଧାନ ସମ୍ଭବ ପାଇଁ କଣ୍ଡିସନ୍ କ'ଣ? ଏଠି ଲେଖା ହେଇଛି, କଣ୍ଡିସନ୍ଟା ଲେଖିଛି a1 by a2 not equal to b1 by b2। ତ ଏଇଟା a1 by a2 କେତେ ହେଉଛି ନା 1 ବାଇ 3। ଏଇଟା a1 କେତେ, ମାନେ ଏକ୍ସ ସାଙ୍ଗେ କେତେ ଗୁଣି ହେଇକି ଅଛି? ଏଇଟା ଏକ ଗୁଣି ହେଇକି ଅଛି ନା, ତ a1 କେତେ? 1। a2 କେତେ? ଏକ୍ସ ସାଙ୍ଗେ କେତେ ଗୁଣି ଅଛି? 3 ଗୁଣି ହେଇକି ଅଛି। ତ ଏ2ଟା କେତେ ହେବ ଏଇଟା? 3। b1 କେତେ? ୱାଇ ସାଙ୍ଗେ କେତେ ଗୁଣି ହେଇକି ଅଛି? -2। b2 କେତେ ଗୁଣି ହେଇଛି ୱାଇ ସାଙ୍ଗେ? ପ୍ଲସ୍ କେ, ହେଲା। ତ a1 by a2 not equal to ଆମର ଆସିବ b1 by b2। b1 by 2 କେତେ ଅଛି? -2 ବାଇ କେ। କ'ଣ କେ ର କୌଣସି ଭ୍ୟାଲୁ ନେଲେ ବି ଆମର ଏଇଟା ଇକ୍ୱାଲ୍ ହେବ କି? ଇକ୍ୱାଲ୍ ହେବନି। ତ ଆମେ ବର୍ତ୍ତମାନ କ'ଣ କରିବା? ଯଦି ଏଇଟା କେ ର ଭ୍ୟାଲୁ କେତେ ନିରୂପଣ କରିବା, ତାହେଲେ ଆମେ ଯଦି ମଲ୍ଟିପ୍ଲାଏ କରିବା, ଦେଖ, ଇକ୍ୱାଲ୍ ଟୁ ସାଇଡ଼୍ରେ ଯେମିତି ମଲ୍ଟିପ୍ଲାଏ ହେଉଥିଲା, ଆମର not equal to ପଟେ ମଧ୍ୟ ଏମିତି ମଲ୍ଟିପ୍ଲାଏ ହେଇପାରିବ। ତ ମଲ୍ଟିପ୍ଲାଏ ହେଇପାରିଲେ ଆମର କ'ଣ କରିବା? ମଲ୍ଟିପ୍ଲାଏ କରିବା, ୟାକୁ ଏଥିରେ ଗୁଣିବା, ୟାକୁ ଏଥିରେ ଗୁଣିବା। ତ କେ not equal to କ'ଣ ଗୋଟେ ଆସିବ ନା k not equal to 6। ତ k not equal to 6 କଣ୍ଡିସନଟା ଯଦି ଆସିବ, ତାହେଲେ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ, ହେଲା। ଗଲା 7 ନମ୍ବର ଫାଷ୍ଟ। ସେକେଣ୍ଡଟା kx minus y minus 2 equal to 0 ଆଉ ଗୋଟେ 6x plus 2y minus 3 equal to 0। ଦୁଇଟା ଯାକ ଇକ୍ୱେସନ୍ ଅଛି। ଗୋଟେ କେ ଏକ୍ସ ମାଇନସ୍ ୱାଇ, ଦେଖ ଏଇଟା ସେକେଣ୍ଡ କ୍ୱେଶ୍ଚିନ୍ଟା, kx minus y minus 2 equal to 0 ଆଉ ଗୋଟେ 6x minus plus 2y minus 3 equal to 0। ତ ୟାର ଯେତେବେଳେ ଆମେ ବାହାର କରିବା, ୟାର ଏମିତି a1 by a2 ନେଲେ ଆମର କେତେ ହେବ? K by 6 not equal to କେତେ ଆସିବ? କେତେଟା ଆସିବ? ୱାଇ ସାଙ୍ଗେ କେତେ ଗୁଣି ଅଛି? -1 ଗୁଣି ଅଛି, ତ -1 ବାଇ 2। ତ 2k not equal to କେତେ ହେଉଛି? 2k not equal to କେତେ ହେଉଛି? -6 ଗୁଣି ହେଇଗଲା। 2k not equal କେତେ ରହୁଛି? -6। ବା ଆମର ଯଦି କେ not equal to ବାହାର କରିବା, -6 ବାଇ 2 ଯେ କେତେ? -3। K not equal to -3। Next triple I question. Triple I question କ'ଣ ରହୁଛି ଦେଖିବା ଆମେ। ଟ୍ରିପଲ୍ I question କ'ଣ ଅଛି ନା ଏଇଟା kx plus 3y, ହଁ, kx minus 2y plus 6 equal to 0 ଆଉ ଗୋଟେ 4x minus 3y plus 9 equal to 0। ତ ଏଇଟା ଲେଖିବା କ୍ୱେଶ୍ଚିନ୍ଟା, kx plus 3y plus 8 equal to 0 ଆଉ ଗୋଟେ 12x plus 5y minus 2 equal to 0। ତ ଏଠି 1 ବାଇ 2 ନେଲେ କେତେ ରହୁଛି? K by 12 not equal କେତେ ଆସୁଛି? 3 ବାଇ 5 ବା 5k equal to କେତେ? 12 କେତେ? 36। କେ ଇକ୍ୱାଲ୍ ଟୁ କେତେ? ଇକ୍ୱାଲ୍ ଆସିବ, not equal କେତେ ଆସିବ? 36 ବାଇ 5। କେତେ ଆସିବ? K not equal to 36 by 5। Next ଏ ଗଲା ଟ୍ରିପଲ୍ I question. Next ଆମେ ଦେଖିବା IV question. IV question କ'ଣ ଅଛି? ସେ ଏକା ପାଟର୍ନର kx plus 2y equal to 5 ଅଛି, ଆଉ ଗୋଟେ ଅଛି 3x plus y equal to 1। ତ ଏଠି ଆମେ କ'ଣ କରିବା? ଇକ୍ୱାଲ୍ ଟୁ ଏପଟେ ଆଣିବାକୁ ପଡ଼ିବ ଆମକୁ। Kx plus 2y minus 5 equal to 0 ଆଉ ଗୋଟେ କେତେ ହେବ ଏଇଟା? 3x plus y minus 1 equal to 0। ତ ଏଠି ଆମେ ଯଦି a1 by a2, b1 by b2 ନେବା, କ'ଣ ଗୋଟେ ଆମ କଣ୍ଡିସନ୍ କ'ଣ କହୁଛି? A1 by a2 not equal to b1 by b2। ତ ଏଇଟା କ'ଣ? K by 3 not equal to 2 by କେତେ? 1। ତ କେ not equal to କେତେ ଆସିବ? 6 ଆସିବ, ହେଲା। ଇଏ ହେଲା k not equal to 6। ୟାର ଆନ୍ସର୍ଟା k not equal to 6 ଯଦି ଆମେ ଭ୍ୟାଲ୍ୟୁ ନେବା, ତାହେଲେ ଆମ ସହସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ, ହେଲା। ନେକ୍ସଟ I V ଗଲା। ଭି କ୍ୱେଶ୍ଚିନ୍ କ'ଣ କହିଛି ନା ଭି କ୍ୱେଶ୍ଚିନ୍ କ'ଣ କହିଛି? X minus ky equal to 2 ଅଛି, ଆଉ ଗୋଟେ 3x plus 2y plus 5 equal, ଏଇଟା ଗୋଟେ ଆମ କରି ନେଇଯା, x minus ky minus 2 equal to 0। ଆଉ ଏଇଟା କେତେ ଗୋଟେ ଆସିଗଲା? 3x plus 2y plus 5 equal, ଏଇଟା କେତେ ନେବା? କେତେଟା ନେବା? a1 by 2 ଯଦି ନେବା ଆମେ, ୟାକୁ ଯଦି ମୁଁ ଇକ୍ୱେସନ୍ 1 କରି ୟାକୁ 2 କରେ, କେତେଟା? 1 by 3।
Not equal to minus k by 2 by implies that minus 3k not equal to କେତେ? 2, k not equal to 2 by minus 3 ହେଲା। ଏ ଗଲା V question. Next VI question କ'ଣ ଅଛି? 4x minus ky equal to 5 ଅଛି। ଆଉ ଗୋଟେ ଅଛି କ'ଣ? 2x minus 3y equal to 12। ତ ଇମ୍ପ୍ଲାଇଜ୍ that ଆମେ କ'ଣ କରିବା? 4x minus ky minus 5 equal to 0 କରିବା। ଏ କ'ଣ କରିବା? Implies that 2x minus 3y minus 12 equal to 0। ତ ଏଇଟା a1 by 2 କେତେ ନେଇଯିବା? A1 by 2 ନେଲେ କେତେ ଏଇଟା ହେଉଛି? 4 by 2 not equal to, ଏଇଟା ଯଦି ଆମେ ନେବା କେତେ ହେବ? Minus k by minus 3 ବା k by 3, 2k not equal to କେତେ? 2k not equal to 12, k not equal to 12 କେତେ? 6, k not equal to 6। ଆମର ଭ୍ୟାଲ୍ୟୁ ହେଲା କେତେ? K not equal to 6। Clear? ଦେଖିଦିଅ, k not equal to 6। କ'ଣ ବୁଝିପାରିଲନି ବା କ'ଣ ଡାଉଟ୍ ଯଦି ରହିବ, ତାହେଲେ ତୁମେ କମେଣ୍ଟ ବକ୍ସରେ ମୋତେ ଶୋ କରିବ ଯେ ଆମର ଏଇଟା ଡାଉଟ୍ ଅଛି, ଏଇଟା ଆମେ ବୁଝିପାରିଲୁ ନାହିଁ। ହେଲା, ତ ଇଏ ତୁମର କମ୍ପ୍ଲିଟ୍ ହେଲା କେତେ ନା 7 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ଆଉ ଯଦି ଲାଇଭ୍ କ୍ଲାସ୍ ଚାହୁଁଛ, ଲାଇଭ୍ କ୍ଲାସ୍ ପାଇଁ ତୁମେ କମେଣ୍ଟ କରିପାରିବ। ଲାଇଭ୍ କ୍ଲାସ୍ ପାଇଁ କମେଣ୍ଟ କଲେ ମୁଁ ଲାଇଭ୍ କ୍ଲାସ୍ ଶୋ କରିଦେବି। ଠିକ୍ ଅଛି? ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଠିକ୍ ଅଛି। ହେଲା, ତାପରେ ନେକ୍ସଟ ଆମେ ଦେଖିବା ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଯେଉଁ 8 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, 8 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଅଛି? ନେକ୍ସଟ ଆମର 8 ନମ୍ବର କ୍ୱେଶ୍ଚିନ୍, ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି ନା ଦେଖ କ'ଣ କହିଛି, ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମୂଲ୍ୟ କେତେ ନିରୂପଣ କର। ତ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ? ଦେଖ ବହିରେ ଅଛି ଆମର ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ। ଏଇଟା ଅସଂଖ୍ୟ ସମାଧାନ ପାଇଁ କ'ଣ କଣ୍ଡିସନ୍ କହିଛି ନା ଅସଂଖ୍ୟ ସମାଧାନ ପାଇଁ କ'ଣ ଆମ କଣ୍ଡିସନ୍ କହିଛି? ହଁ ଦେଖ ଯେ a1 by a2 equal to a1 a2 equal to c1 by c2। ତ ଆମେ କଣ୍ଡିସନଟା ଫାର୍ଷ୍ଟ ଲେଖିବା, a1 by a2 equal to b1 by b2 equal to c1 by c2। ହେଲା, ତ ଆମକୁ କ'ଣ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆମର ଅଛି? 7x minus y minus 5 equal to 0, 21x minus 3y minus k equal to 0। ତ ଏଇଟା ଯଦି 1 by 2 ନେବା ଆମେ କେତେଟା, 7 by 21 equal to କେତେ ହେଉଛି? ଏଇଟା କେତେ ହେବ ଦେଖ, 7 9 20ଟା କେତେ ମୁଁ କହୁଛି ଆଗ ଫାର୍ଷ୍ଟ ଦେଖ, ୟାକୁ ଦେଖ କେତେ କାଟିଲେ ହେବ, ଏଇଟା 1 by 3 equal to କେତେ ହେଉଛି ଏଇଟା 5 by k। 7 by 20ଟା କେତେ 1 by 3। ତ ତୁମେ ଏ ଦୁଇଟାକୁ ଚାହିଁଲେ କମ୍ପେୟାର କରିକି କରିପାରିବ, ୟାକୁ ଚାହିଁଲେ ମଧ୍ୟ କମ୍ପେୟାର କରିକି କେର ଭ୍ୟାଲୁ। ତ ୟାକୁ ଯଦି ନେଇକିନି କମ୍ପେୟାର କରିନି କେର ଭ୍ୟାଲୁ ବାହାର କରିବି, କେ ଇକ୍ୱାଲ୍ ଟୁ କେତେ 15, କେର ଭ୍ୟାଲୁ କେତେ ବାହାରିବ ନା କେର ଭ୍ୟାଲୁ କେତେ 15 ବାହାରିବ। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଡବଲ I question. Yeah double I କ'ଣ କହିଛି? 8x plus 5y minus 9 equal to 0, kx plus 10y minus 18 equal. ତ ଏଇଟା କେତେ ଆମେ କ'ଣ କରିବା? 8 by k equal to 5 by 10ଟା କେତେ ହେଇଯିବ ଦେଖ ପିଲା, ନିଜେ ଦେଖ, 5 by 10ଟା କେତେ ହେଇଯିବ 1 by 2 equal minus 9 by minus 18ଟା କେତେ ହେବ? ହେଇ 1 by 2 ହେବ। ତ k equal to କେତେ ହେବ? 16। K value କେତେ ହେଲା? 16 ହେଲା। Next triple I. Triple I କ'ଣ କହିଛି ଆମକୁ? Kx minus 2y plus 6 equal to 0 ଅଛି, ଆଉ ଗୋଟେ 4x minus 3y plus 9 equal to 0 ଅଛି। ତ ଯଦି ଏଠି ଆମେ କରିବା କ'ଣ ଏଇଟା ହେଉଛି k by 4 equal to କେତେ ଏଇଟା 2 by 3, k by 4 equal to 2 by 3 equal to 6 by 9 ଯଦି ଆମେ 3ରେ କାଟିଦେବା କେତେ ହେବ? ହେଇ 2 by 3 ହଁ ନା ନାହିଁ? ତ ୟାକୁ ମଧ୍ୟ ଇକ୍ୱାଲ୍ କରିପାରିବା, ୟାକୁ ମଧ୍ୟ ୟାକୁ ଇକ୍ୱାଲ୍ ଟୁ କରିପାରିବା। ତ ଏଇଟା ମୁଁ ଯଦି ଇକ୍ୱାଲ୍ କରିବି ତ 3k equal to କେତେ ହେବ? 8 k equal to କେତେ? 8 by 3। K value କେତେ ବାହାରିଲା? 8 by 3। ବୁଝିହେଲା ନା ବୁଝିହେଲାନି କୁହ ମୋତେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଏଇ ଗଲା triple I question. Next triple I question ଗଲା। ନେକ୍ସଟ I ଭି ଦେଖିବା। I ଭି କ'ଣ ଅଛି? 2x plus 3y equal to 5 ଅଛି, ଆଉ ଗୋଟେ 6x plus ky equal to 15 ଅଛି।
ତ ଏଟାକୁ ମଧ୍ୟ ଇମ୍ପ୍ଲାଏଜ୍ କ'ଣ କରିବି ନା ସିଟାକୁ ଲେଫ୍ଟ ସାଇଡ଼୍କି ନେବି, 2x plus 3y minus 5 equal to 0। ଏଇଟା କେତେ ହେବ? 6x plus ky minus 15 equal to 0 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ବର୍ତ୍ତମାନ କ'ଣ କରିବା? ଏଇଟା a1 by 2 କେତେ ନେବା? 2 ବାଇ 6 ବାଟା କେତେ କାଟିଦେଲେ ହେବ କେତେ କିରେ? 2 ବାଇ 6 କାଟିଲେ କେତେ ହେବ? 1 ବାଇ 3 ହେବ। ଏଇଟା ଇକ୍ୱାଲ୍ ଟୁ କେତେ ହେବ? 3 by k equal to ଇଏ ବି 5 କେତେ ହେବ? 1 ବାଇ 3 ହିଁ ହେଇଯିବ। କ'ଣ ପାଇଁ ନା ଜାଣିପାରୁଛ ନା ନାହିଁ? ତ ଯେତେବେଳେ ମୁଁ ୟାକୁ କରିବି ତ କେ ଇକ୍ୱାଲ୍ ଟୁ 3 3 କେତେ ହେବ? 9 ହେଲା। କେ ଭ୍ୟାଲୁ କେତେ ହେଲା? 9। ନେକ୍ସଟ ଭି କ୍ୱେଶ୍ଚିନ୍। ଭି କ୍ୱେଶ୍ଚିନ୍ କ'ଣ କହିଛି? 5x plus 2y equal to k। ଆଉ ଗୋଟେ ଅଛି 10x plus 4y equal to 3। ଦେଖ, ମୁଁ ଲାଇକ୍ ସବସ୍କ୍ରାଇବ୍ ପାଇଁ କହୁନି, ତେଣୁ ତୁମମାନେ ନିଜେ ଭାବିକି ଲାଇକ୍ ସବସ୍କ୍ରାଇବ୍ କରିବ। ଆଉ ଏତେ ମୁଁ କହିବିନି ଯେ ନାହିଁ ଲାଇକ୍ ସବସ୍କ୍ରାଇବ୍, ଯେମିତି ଅଲଗା ଚ୍ୟାନେଲରେ କୁହାହେଉଛି ଯେ ଲାଇକ୍ କର, ସବସ୍କ୍ରାଇବ୍ କର, ଏଗୁଡ଼ାକ ମୁଁ କହୁନି ହେଲା। ତେଣୁ ତୁମମାନେ ଜାଣୁଥିବ କେତେ ପରିଶ୍ରମ କରି ୟାକୁ କରାହେଉଛି। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଯେମିତି ହେଲେ କରିବ ହେଲା। ଠିକ୍ ଅଛି। ତ ଏଇଟା ଯେତେବେଳେ ମୁଁ ଇକ୍ୱାଲ୍ ଟୁ କରି କ'ଣ ହେବ? 5x plus 2y minus k equal to 0 ହେବ। ଆଚ୍ଛା, ଏଟାକୁ ଯଦି ଲେଫ୍ଟ ସାଇଡ଼୍କୁ ନେବି କେତେ ହେବ? 10x plus 4y minus 3 equal to 0 ହେବ। ତ ଏଇଟା କାଟିଲେ କେତେ ହେଉଛି? 1 by 2 equal to ଇଏ ବି କେତେ ହେଇଯିବ? 1 by 2 equal to କେତେ ଇଏ ହେଉଛି ନା 1 ଏକ କେ ବାଇ କେତେ ହେଉଛି? 3 ହେଉଛି ନା ଦେଖ, 1 by 2, 5 by 10 କେତେ? 1 by 2, 2 by 4 କେତେ? 1 by 2 equal to k by 3। ଆଚ୍ଛା, ଯଦି ୟାକୁ ମୁଁ ବର୍ତ୍ତମାନ କମ୍ପେୟାର କରିବି, 2 କେ ଇକ୍ୱାଲ୍ ଟୁ କେତେ? 3, କେ ଇକ୍ୱାଲ୍ ଟୁ କେତେ? 3 ବାଇ 2। କେ ର କେତେ ବାହାରିଲା ଦେଖ ତୁମେ, କେ ର କେତେ ବାହାରିଲା ନା 3 by 2। Next V double I question. ଆଚ୍ଛା, ଭି କ୍ୱେଶ୍ଚିନ୍ ଗଲା। ହଁ, ଭି I question. ଏଇଟା ଭି I question କ'ଣ ଆମକୁ ଦେଇଛି ନା k x minus 2y minus 6 equal to 0। ଆଉ ଗୋଟେ ଅଛି 4x plus 3y plus 9 equal to 0। ତ ଏଇଟା କେତେ ହେଉଛି? K by 4 equal to minus 2 by 3 equal to ଏଟା ବି କେତେ ହେବ? ଏଇ ମାଇନସ୍ 2 ବାଇ 3 ବାଇ ୟାକୁ ଯଦି ମୁଁ କମ୍ପେୟାର କରିବି, 3 କେ ଇକ୍ୱାଲ୍ ଟୁ କେତେ? Minus 8 implies that k equal to କେତେ ହେବ? Minus 8 by 3। K equal to କେତେ ହେବ? ମାଇନସ୍ 8 ବାଇ 3 ହେଲା। ନେକ୍ସଟ, ଆଚ୍ଛା, ଇଏ ତୁମର କମ୍ପ୍ଲିଟ୍ ହେଲା କେତେ? 8 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ନେକ୍ସଟ ଯଦି ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ, ତ 9 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ସହ ସମୀକରଣ ତ ଅସଙ୍ଗତ। ଅସଙ୍ଗତ ପାଇଁ କଣ୍ଡିସନ୍ କ'ଣ? ମୁଁ କହିଛି ଅସଙ୍ଗତ ପାଇଁ କଣ୍ଡିସନ୍ କ'ଣ ନା 9 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି ଅସଙ୍ଗତ। କ'ଣ କ୍ୱେଶ୍ଚିନ୍ ଦେଇଛି? ଅସଙ୍ଗତ। ଅସଙ୍ଗତ ପାଇଁ କଣ୍ଡିସନ୍ କ'ଣ? First a1 by a2 equal to b1 by b2 not equal to c1 by c2। ଏଇଟା ଅସଙ୍ଗତ ପାଇଁ କଣ୍ଡିସନ୍, ହଁ ନା ନାହିଁ? ଇଏ ଅସଙ୍ଗତ ପାଇଁ କଣ୍ଡିସନ୍। ତାହେଲେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 8x plus 5y minus 9 equal to 0। ଆଉ ଗୋଟେ ଅଛି kx plus 10y minus 15 equal to 0। ତ ଏଇଟା କେତେ ହେବ? 8 by k equal to କେତେ? 5 ବାଇ 10 କେତେ ଏଇଟା? 1 by 2 not equal to 9 by 15 ହେଉଛି ନା ହେଉନି? Not equal to କେତେ ହେଉଛି? 9 ବାଇ 15। ତ 9 ବାଇ 15 ହେଲେ ଆମେ କେ ର ଭ୍ୟାଲୁ ବାହାର କରିବା। ତ ଆମେ ଇକ୍ୱାଲ୍ ଟୁ କଲେ ଆମେ କେ ର ଭ୍ୟାଲୁ ବାହାର କରିବା। ମାନେ ମୁଁ ଏଠି କେ ଇକ୍ୱାଲ୍ ଟୁ କେତେ, ଯଦି କେ ଇଣ୍ଟୁ 1 କରି କେ ଇକ୍ୱାଲ୍ ଟୁ କେତେ ହେବ ନା କେ ର ଭ୍ୟାଲୁ କେତେ ହେବ? 16 ହେବ। କେ ଇକ୍ୱାଲ୍ ଟୁ କେତେ? 8 କେତେ ହେବ? 16। Next question double I, kx minus 5y minus 2 equal to 0, ଗୋଟେ 6x plus 2y minus 7 equal to 0। ତ ଏଠି କେତେ ହେଉଛି ନା k by 6 equal to କେତେ ଏଟା? Minus 5 by 2 not equal to କେତେ? 2 ବାଇ 7। ତ ଏଟା 2k equal to କେତେ? Minus 3 30, k equal to କେତେ? ମାଇନସ୍ 15 ହେଲା। କେ ଇକ୍ୱାଲ୍ ଟୁ କେତେ ହେଲା? Minus 15। Next triple I question. Triple I question କ'ଣ କହିଛି? K x plus 2 y, k x plus 2y minus 5 equal to k x plus 2y minus 3 equal to 0। ଆଉ ଗୋଟେ କେତେ ଅଛି? 5x plus 5y minus 7 equal to 0। ତ ଆଡ଼େ k by 5 equal to 2 by 5 not equal to 3 by 7।
ତ 5k equal to 10, k equal to 2 ହେଲା। Next IV question. Next IV question କ'ଣ ଦେଲା? IV question କ'ଣ ଦେଲା? K x minus y minus 2 equal to 0, kx minus y minus 2 equal to 0, 6x minus 2y minus 3 equal to 0 ଦେଲା। ତ ଏଇଟା କ'ଣ ହେଉଛି? K by 6 equal to କେତେ ହେବ? ଏଇଟା କେତେ ହେଉଛି? କଟିଗଲା କେତେ? 1 by 2 not equal to କେତେ ହେଉଛି? 2 by 3। ତ 2k equal to କେତେ ହେଉଛି? 6, k equal to କେତେ? 3। IV question already ଗଲା, ହେଲା। Next V question. V question କ'ଣ ଦେଇଛି? X plus 2y minus 5 equal to 0, ଗୋଟେ 8x plus ky minus 10 equal to 0 ହେଲା। ତ ଯେତେବେଳେ ୟାକୁ ଆମେ ଦେଖିବା, ହଁ, କ'ଣ ହେଉଛି, କେତେଟା ହେବ? 1 by 8 equal to କେତେ? 2 by k not equal to କେତେ? 1 by 2 ହେବ ନା ହେବନି? ଏଇଟା ମାଇନସ୍ 5 ମାଇନସ୍ 10 କେତେ? 1 by 2 ନା। ତ ଏଠି କେ ଇକ୍ୱାଲ୍ ଟୁ କେତେ? 8 ଗୁଣା କେତେ ହେବ? 16। କେ ରହିଲେ କେତେ ହେଲା? 16 ହେଲା। Next VI question, 3x minus 4y plus 7 equal to 0, ଗୋଟେ kx plus 3y minus 5 equal to 0। ତ ଏଠି 3 by k equal to minus 4 by 3 not equal to 7 by minus 5। ତ ଏଠି minus 4k equal to କେତେ? 3 3 9, k equal to 9 by minus 4। K ରହିଲେ କେତେ ହେଲା? 9 by minus 4। ତ ଏଇ ହିସାବରେ ତୁମର ଏଠି ଅଲରେଡ଼ି ସରିଲା 1.1 ଏକ୍ସରସାଇଜ୍ 1.1। କ'ଣ ହେଲା ଏଠି? ଓଭର ହେଲା। ତ ଯଦି ମୁଁ କହୁଛି ସବୁବେଳେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଯଦି ଲାଇଭ୍ କ୍ଲାସ୍ ଚାହୁଁଛନ୍ତି ତ ଲାଇଭ୍ କ୍ଲାସ୍ ପାଇଁ କମେଣ୍ଟ କରନ୍ତୁ, ଠିକ୍ ଅଛି।